ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? Option A 1556, option B 1560, option C 1563, option D 1575। ଏହା ସଠିକ୍ ଆନ୍ସର୍ ହେବ 1563। 1563 ଖ୍ରୀଷ୍ଟାବ୍ଦରେ, 1563 ଖ୍ରୀଷ୍ଟାବ୍ଦରେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ। କେବେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ? ଆକବର ଜିଜିଆ କର ଉଚ୍ଛେଦ କରିଥିଲେ 1564 ଖ୍ରୀଷ୍ଟାବ୍ଦରେ। 1564 ଖ୍ରୀଷ୍ଟାବ୍ଦରେ ଆକବର ଜିଜିଆ କର ଉଚ୍ଛେଦ କରିଥିଲେ। 1563 ଖ୍ରୀଷ୍ଟାବ୍ଦରେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ। କିଏ ତାଜମହଲ ନିର୍ମାଣ କରିଥିଲେ? ଏହି କ୍ୱେଶ୍ଚନ୍ ଆନ୍ସର୍ ସବୁ ଜାଣିଛନ୍ତି, ଶାହଜାହାନ। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ ମମତାଜଙ୍କ ସ୍ମୃତିରେ। ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ? ହିନ୍ଦୁମାନଙ୍କ ମଧ୍ୟରୁ ବୀରବଲ, ଭଗବାନ ଦାସ ବଦାଉନି, ମାନସିଂ। ଚାରିଟି ଅପସନ୍ ଅଛି। ଏହାର ସଠିକ୍ ଆନ୍ସର୍ ହେବ ବୀରବଲ, ଅପସନ୍ ଏ। ବୀରବଲ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ ହିନ୍ଦୁମାନଙ୍କ ମଧ୍ୟରୁ। ସୌଧ ନିର୍ମାଣ କରିବା ପାଇଁ କିଏ ସ୍ଥପତି ସିନାନଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ? ସୌଧ ନିର୍ମାଣ କରିବା ପାଇଁ ବାବର। ସୌଧ ନିର୍ମାଣ କରିବା ପାଇଁ ବାବର ସ୍ଥପତି ସିନାନଙ୍କ ଶିଷ୍ୟମାନଙ୍କୁ କନଷ୍ଟାଣ୍ଟିନୋପଲରୁ ଭାରତକୁ ଆଣିଥିଲେ। ସାସାରାମ ସମାଧି। ସାସାରାମ ସମାଧି ସ୍ତୂପ ଇସଲାମୀୟ ଶୈଳୀରେ ନିର୍ମିତ ହୋଇଥିଲେ ମଧ୍ୟ ତାର ଅଭ୍ୟନ୍ତର କାରୁକାର୍ଯ୍ୟ ଥିଲା ହିନ୍ଦୁ ରୀତିର। ଏହାକୁ କିଏ ନିର୍ମାଣ କରିଥିଲେ? ସାସାରାମ ସମାଧି। ସାସାରାମ ସମାଧି ଶେରଶାହ ନିର୍ମାଣ କରାଇଥିଲେ। ସାସାରାମ ସମାଧି ଶେରଶାହ ନିର୍ମାଣ କରିଥିଲେ, ଯାହା ହିନ୍ଦୁ ରୀତିର ଥିଲା। ଇସଲାମୀୟ ଶୈଳୀରେ ନିର୍ମିତ ହେଲେ ମଧ୍ୟ ହିନ୍ଦୁ ରୀତିର ଥିଲା ସେଇଟା। କେଉଁ ଶାସକଙ୍କ ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ନିର୍ମିତ ଥିଲା? ଆକବର। ଆକବରଙ୍କ ଶାସକଙ୍କର ଦାକ୍ଷିଣାତ୍ୟ ବିଜୟକୁ ସ୍ମରଣ ରଖିବା ପାଇଁ ବୁଲନ୍ଦ ଦରୱାଜା ଫତେପୁର ସିକ୍ରି ନିର୍ମାଣ କରାଯାଇଥିଲା। କେଉଁ ମୋଗଲ ସମ୍ରାଟ ମୋତି ମସଜିଦ ନିର୍ମାଣ କରିଥିଲେ? ଶାହଜାହାନ। ଶାହଜାହାନ ମୋତି ମସଜିଦ ନିର୍ମାଣ କରିଥିଲେ। କିଏ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ? ନିଜାମୁଦ୍ଦିନ ଅଉଲିଆ। ନିଜାମୁଦ୍ଦିନ ଅଉଲିଆ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ ନିଜାମୁଦ୍ଦିନ ଅଉଲିଆ। କବୀରଙ୍କ ରଚିତ ପୁସ୍ତକର ନାମ କ'ଣ? କବୀରଙ୍କ ରଚିତ ପୁସ୍ତକର ନାମ ବିଜକ। କବୀରଙ୍କ ରଚିତ ପୁସ୍ତକର ନାମ ହେଉଛି ବିଜକ। ନାନକଙ୍କ ବାଣୀ କେଉଁଥିରେ ଲିପିବଦ୍ଧ? ନାନକଙ୍କ ବାଣୀ ଗ୍ରନ୍ଥ ସାହେବରେ ଲିପିବଦ୍ଧ। ବିଜକ ହେଉଛି, ଏବେ ପଢ଼ିଥିଲା ଦେଖନ୍ତୁ, ବିଜକ ହେଉଛି କବୀରଙ୍କ ପୁସ୍ତକର ନାମ, ନାନକଙ୍କ ବାଣୀ ଗ୍ରନ୍ଥ ସାହେବ, ତ୍ରିପିଟକ ହେଉଛି ଗୌତମ ବୁଦ୍ଧଙ୍କ ପୁସ୍ତକ, ବୌଦ୍ଧ ଧର୍ମର ପୁସ୍ତକ ହେଉଛି ତ୍ରିପିଟକ। ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ନାନକ ଶିଖ ଧର୍ମ ପ୍ରଚାର କରିଥିଲେ। ନାନକ ଶିଖ ଧର୍ମ ପ୍ରଚାର କରିଥିଲେ। ଇସଲାମ ଧର୍ମ ମହମ୍ମଦ, ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟ, ହିନ୍ଦୁ ଧର୍ମ ସମସ୍ତେ ଜାଣିଛନ୍ତି। ସମସ୍ତେ ହିନ୍ଦୁ କମେଣ୍ଟ କରନ୍ତୁ, ହିନ୍ଦୁ ଧର୍ମ କିଏ ପ୍ରଚାର କରିଥିଲେ? ଇସଲାମ ଧର୍ମ ମହମ୍ମଦ, ଖ୍ରୀଷ୍ଟିଆନ ଧର୍ମ ଯୀଶୁଖ୍ରୀଷ୍ଟ, ଶିଖ ଧର୍ମ ନାନକ। ଆମେ ସମସ୍ତେ ହିନ୍ଦୁ। ହିନ୍ଦୁ ଧର୍ମ କିଏ ପ୍ରଚାର କରିଥିଲେ କମେଣ୍ଟ କରନ୍ତୁ। ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ନବଦ୍ୱୀପ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ନବଦ୍ୱୀପ ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ କାହାଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ ଈଶ୍ୱରପୁରୀ ଠାରୁ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। କୃଷ୍ଣଦେବ ରାୟଙ୍କ ମାତାଙ୍କ ନାମ କ'ଣ ଥିଲା? କୃଷ୍ଣଦେବ ରାୟଙ୍କ ମାତାଙ୍କ ନାମ ନଗଲା ଦେବୀ। କୃଷ୍ଣଦେବ ମାତାଙ୍କ ନାମ ନଗଲା ଦେବୀ। କୃଷ୍ଣଦେବ ରାୟ କେବେ ସିଂହାସନ ଆରୋହଣ କରିଥିଲେ? କୃଷ୍ଣଦେବ ରାୟ 1509 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପ୍ରତାପରୁଦ୍ର ଦେବଙ୍କ କନ୍ୟା ଜଗମୋହିନୀ କେଉଁ ପୁସ୍ତକ ରଚନା କରିଥିଲେ? ତୁକା ପଞ୍ଚକମ।
ପ୍ରତାପଦେବଙ୍କ କନ୍ୟା ଜଗମୋହିନୀ ତୁକପଞ୍ଚକମ୍ ନାମକ ପୁସ୍ତକ ରଚନା କରିଥିଲେ। କିଏ ତୁଲହ ବଂଶର ପ୍ରତିଷ୍ଠାତା? ନରସ ନାୟକ। ନରସ ନାୟକ ତୁଲହ ବଂଶର ପ୍ରତିଷ୍ଠାତା ଥିଲେ। ଅମୁକ୍ତମାଲ୍ୟଦ। ଅମୁକ୍ତମାଲ୍ୟଦ କିଏ ରଚନା କରିଥିଲେ? ଅମୁକ୍ତମାଲ୍ୟଦ କୃଷ୍ଣଦେବରାୟ ରଚନା କରିଥିଲେ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଗୋଲବର୍ଗା ଯୁଦ୍ଧ ପରେ କୃଷ୍ଣଦେବରାୟ କାହା ଉପରେ ଆକ୍ରମଣ କରିଥିଲେ? ଗୋଲବର୍ଗା ଯୁଦ୍ଧ ପରେ କୃଷ୍ଣଦେବରାୟ ଉମାତର ଉପରେ ଆକ୍ରମଣ କରିଥିଲେ। କିଏ କୃଷ୍ଣଦେବରାୟଙ୍କ ଜ୍ୟେଷ୍ଠ ଭ୍ରାତା ଥିଲେ? ବୀର ନରସିଂହ ଦେବ। ବୀର ନରସିଂହ କୃଷ୍ଣଦେବରାୟଙ୍କ ଜ୍ୟେଷ୍ଠ ଭ୍ରାତା ଥିଲେ।